ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ବାଜିରାଉ ଯୁବକ ସଂଘ ସିମାଲିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ଷଷ୍ଠ ଅଧ୍ୟାୟ ଅନୁପାତ ଓ ସମାନୁପାତ, ତାକୁ ଇଂଲିଶରେ କହିବା ରାସିଓ ଆଣ୍ଡ ପ୍ରପୋର୍ସନ୍, ତାର ଆମେ ବିଷୟବସ୍ତୁ ଜାଣିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମେ ପ୍ରତ୍ୟେକ ସବଜେକ୍ଟକୁ ଗୋଟେ ଗୋଟେ ପ୍ଲେଲିଷ୍ଟରେ ରଖିଦେଇଛୁ। ସେଇ ପ୍ଲେଲିଷ୍ଟକୁ ଯାଇକି ଯେଉଁ ସବଜେକ୍ଟ ପଢ଼ିବାର ଅଛି, ସେଇ ସବଜେକ୍ଟକୁ କ୍ଲିକ୍ କଲେ ଆମର ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ତ ଅନୁପାତ ଆଉ ସମାନୁପାତ, ତାକୁ ଇଂଲିଶରେ କ'ଣ କହନ୍ତି? ରାସିଓ ଆଣ୍ଡ ପ୍ରପୋର୍ସନ୍। ତୁମେମାନେ ଦୈନନ୍ଦିନ ଜୀବନରେ ଅନେକ ବସ୍ତୁ ବା ପଦାର୍ଥ ସଂସ୍ପର୍ଶରେ ଆସୁଛ। ସାଧାରଣତଃ ଏକ ପ୍ରକାର ଦୁଇଟି ପଦାର୍ଥକୁ ଗୁଣାତ୍ମକ, ତାକୁ କହନ୍ତି କ୍ୱାଲିଟି, କିମ୍ବା ପରିମାଣାତ୍ମକ, ଯେଉଁଟାକୁ ଆମେ କହିବା କ୍ୱାଣ୍ଟିଟି ଭାବରେ ତୁଳନା କରୁଥାଉ। ଏକ ଜାତୀୟ ଦୁଇଟି ପଦାର୍ଥକୁ ପରିମାଣ ଦୃଷ୍ଟିରୁ ସାଧାରଣତଃ କେତେ କମ୍ ବା କେତେ ବେଶୀ, କେତେ ଗୁଣ ବା ଅଂଶ ଦ୍ୱାରା ତୁଳନା କରିଥାଉ। କମ୍ ବା ବେଶୀ କ୍ଷେତ୍ରରେ ବଡ଼ରୁ ସାନ ସଂଖ୍ୟାର ଫେଡ଼ାଣ ଦ୍ୱାରା ତୁଳନା କରିବା ବେଳେ ଗୁଣ ବା ଅଂଶ କ୍ଷେତ୍ରରେ ଅନୁପାତର ପ୍ରୟୋଗ କରି ତୁଳନା କରିଥାଉ। ପୂର୍ବ ଶ୍ରେଣୀରେ ତୁମେମାନେ ଅନୁପାତ ଓ ସମାନୁପାତ ସମ୍ବନ୍ଧରେ କିଛି ଜାଣିଛ। ବିଭିନ୍ନ ପ୍ରକାର ଅନୁପାତ, ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା ଓ ଉକ୍ତ ପ୍ରକ୍ରିୟା ଗୁଡ଼ିକର ପ୍ରୟୋଗର ପାଟିଗଣିତ ପ୍ରଶ୍ନରେ ସମାଧାନ ପ୍ରଣାଳୀ ସମ୍ବନ୍ଧୀୟ ଅଧିକ ଆଲୋଚନା ଏହି ଅଧ୍ୟାୟରେ ଆମେ ପଢ଼ିବା। ଠିକ୍ ଅଛି, ପ୍ରଥମେ କ'ଣ ପଢ଼ିବା? ଅନୁପାତ। ପଦାର୍ଥ ଗୁଡ଼ିକ ତୁଳନାତ୍ମକ ଅର୍ଥରେ ଅନୁପାତ ବ୍ୟବହାର କରାଯାଏ। ଆମେ ଯେତେବେଳେ ପଦାର୍ଥ ଗୁଡ଼ିକ ତୁଳନା କରିବା, ସେହି ସମୟରେ କ'ଣ କରିବା? ତ ଆମେ ଅନୁପାତ ବ୍ୟବହାର କରୁଛେ। ତ ସଂଜ୍ଞା କ'ଣ? ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦୁଇଟି ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶିଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ଠିକ୍ ଅଛି। ଉଦାହରଣ ସ୍ୱରୂପ 30 ମିଟର ଓ 6 ମିଟର, ଏଥିରେ କ'ଣ କରାହେବ? ମାନେ କିଏ କେତେ ଗୁଣ ହେଇପାରିବ, ହଁ କି ନାହିଁ? 6 ମିଟରଟା 30 ମିଟରର କେତେ ଗୁଣ ହେଇପାରିବ? 5 ଗୁଣ ହେଇପାରିବ, ହଁ କି ନାହିଁ? ତ ଏଇଟାକୁ ଆମେ କ'ଣ କହିବା? ଏ ଦୁଇଟା ମଧ୍ୟରେ ଆମେ ଉଦାହରଣ କରିବା 5:1 ବା 5:1 ବୋଲିକି ଆମେ କହିପାରିବା। ଠିକ୍ ଅଛି। ଏଠାରେ ଅନୁପାତଟି ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ପ୍ରକାଶିତ ହେଲା। ପୁନଶ୍ଚ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 25 ପଇସା ଓ 1 ଟଙ୍କା। ଆମେ 1 ଟଙ୍କାକୁ କ'ଣ ଜାଣିଛେ? 100 ପଇସା। ତ 25/100 ବା ଆମେ 1 ବିଭକ୍ତ 4 କହିପାରିବା, ହଁ କି ନାହିଁ? ବା 1/4। ତାର ଅର୍ଥ ହେଉଛି 1:1, ମାନେ 4 ଭାଗରୁ ଗୋଟେ ଭାଗ। 25 ଟଙ୍କାଟା 100 ଟଙ୍କାର କ'ଣ ହେଲା? ତ 4 ଭାଗରୁ ଗୋଟେ ଭାଗ ହେଲା। ତ ଏହାକୁ ଆମେ ଯେଉଁ ପରେ ପରେ ପରିପ୍ରକାଶ କରିବା, ତାକୁ ଆମେ କହିବା ଅନୁପାତ। ଠିକ୍ ଅଛି। ମନେ କରାଯାଉ ଗୋଟିଏ ଏକକର ପ୍ରକାଶିତ ରାଶିଟି ଦୁଇଟି ଏ ଓ ବି ଅଟେ। ଏ ରାଶି ସହିତ ବି ରାଶିର ଅନୁପାତ ଏ ଅନୁପାତ ବି ବା ଏ ବାଇ ବି ବୋଲି ମଧ୍ୟ ପ୍ରକାଶ କରାଯାଏ। ଠିକ୍ ଅଛି। ଏ ଅନୁପାତ ବି କୁ ଏ ଅନୁପାତ ବି ବା ଏ is two ବି ବୋଲି ପଢ଼ାଯାଏ। ଠିକ୍ ଅଛି। ଦ୍ରଷ୍ଟବ୍ୟ କ'ଣ ଦେଇଛି? ଏ ଅନୁପାତ ବି କୁ ବିକଳ୍ପ ଭାବେ ଏ ବାଇ ବି ଦ୍ୱାରା ପ୍ରକାଶ କରାଗଲେ ଏଠାରେ ବୁଝିବାକୁ ହେବ ଯେ ଏ କୁ ବି ଦ୍ୱାରା ଭାଗ କରାଯାଉ ନାହିଁ। ହେଲା, ଏ ବାଇ ବି ଆମେ ଲେଖିପାରିବା, କିନ୍ତୁ ଏହାର ଅର୍ଥ ନାହିଁ ଯେ ଏ କୁ ବି ଦ୍ୱାରା ଭାଗ କରୁଛେ। ହେଲା, ମନେକର ଜଣେ ଲୋକକୁ ପାଣିରେ 100 ଗ୍ରାମ ମିଶିଥିବା ଏକ ଗ୍ଲାସ୍ ମୃଦ୍ୟୁ ପାନୀୟ ପିଇବାକୁ ଦିଆଗଲା। ଏହାକୁ ପିଇବା ସମୟରେ ତାର ହୃଦଘାତରେ ମୃତ ହୋଇଗଲା। କିନ୍ତୁ କିଛି ଲୋକ ଏହି ମୃତକୁ ବିଷଯୁକ୍ତ ପାନୀୟ ସେବନ ଦୁର୍ଘଟଣା ହୋଇପାରେ ବୋଲି ସନ୍ଦେହ କରି ପୋଲିସରେ ଏତଲା ଦେଲେ। ଫଳରେ ଏହି ପାନୀୟ ଏକ ନମୁନା ପରୀକ୍ଷା କରିବା ପାଇଁ ଡାକ୍ତରକୁ ଦିଆଗଲା। ପରୀକ୍ଷାରୁ ଜଣାପଡ଼ିଲା ଯେ ପାନୀୟ ପଦାର୍ଥର ବିଷ ନାହିଁ। ଯଦି ନମୁନାରେ 50 ଗ୍ରାମ ମିଶ୍ରି ଥିବ, ତେବେ ମିଶ୍ରି ଓ ବିଷର ଅନୁପାତ କେତେ ହେବ? 50:0 ହେବ। କାହିଁକି? ଆମେ ସେଇଥିରେ ବିଷ କିଛି ନାହିଁ ବୋଲିକି ଆମେ ତାକୁ 0 ଲେଖିଲୁ।
କିନ୍ତୁ ଯଦି ଆମେ ତାକୁ ହରଣ ବୁଝିବା, ଶୂନ ଦୁନା ହରଣ କରିପାରିବା କି ନାଇଁ? ଶୂନ ଦୁନା ହେଉଛି ହରଣ ନିଷିଦ୍ଧ ହେଲା। ତେଣୁ ଆମେ 50 ଅନୁପାତ 0 କରି କରି ଲେଖିପାରିବା, କିନ୍ତୁ 50 ଡିଭାଇଡେଡ଼ ବାଇ 0 କରିପାରିବା ନାହିଁ। ଠିକ୍ ଅଛି। ଅନୁପାତର ଅର୍ଥ ହରଣ ନୁହେଁ। ଏହା ସୂଚାଉଛି କି ଯେ ଦୁଇଟି ପଦାର୍ଥ ମଧ୍ୟରୁ ଗୋଟିକର ଏ ଭାଗ ଥିଲେ ଅନ୍ୟଟି ବି ଭାଗ ହେଲା ବୋଲି ସୂଚାଉଛି, ହଁ କି ନାହିଁ? ଅନୁପାତ ଏ ଅନୁପାତ ବିରେ ଏ ପ୍ରଥମ ପଦ ଓ ବି କୁ ଆମେ କ'ଣ କହିବା? ଦ୍ୱିତୀୟ ପଦ ବୋଲି କହିବା। ହେଲା, ଏ କୁ ପ୍ରଥମ ପଦ ଆଉ ବି କୁ ଦ୍ୱିତୀୟ ପଦ ବୋଲି। ଏଠାରେ ଏ ଓ ବି ଦୁଇଟି ପଦ ବା ରାଶି ବୋଲି ମଧ୍ୟ ଆମେ ତାକୁ କହିପାରିବା। ଏ ପ୍ରଥମ ପଦକୁ ପୂର୍ବ ପଦ ବା ଆଣ୍ଟିସିଡେଣ୍ଟ, ଓକେ, ପୂର୍ବ ପଦ ବା ଆଣ୍ଟିସିଡେଣ୍ଟ ଓ ବି ଦ୍ୱିତୀୟ ପଦ ବା ଉତ୍ତର ପଦ ବୋଲି କହିପାରିବା। ଠିକ୍ ଅଛି। ଗୋଟେ ହେଉଛି ପୂର୍ବ ପଦ ଆଉ ଗୋଟେ ହେଉଛି ଉତ୍ତର ପଦ। ଏ ଦୁଇଟା ୱାର୍ଡ଼ ମନେ ରଖିବ। ହେଲା, ପୂର୍ବ ପଦ କ'ଣ ଆଉ ଉତ୍ତର ପଦ କ'ଣ? ହେଲା, ଏ ଅନୁପାତ ବି ବା ଏ ବାଇ ବି କୁ 2 by equal to 2 by 4 ହୁଏ, ତେବେ ଏଠାରେ ପୂର୍ବ ପଦ କିଏ କିଏ ହେବ? 2 ଆଉ ଉତ୍ତର ପଦ ହେଉଛି 5, ହଁ କି ନାହିଁ? ଏଠାରେ ପୂର୍ବ ପଦ 2, ଉତ୍ତର ପଦ 5। ତେଣୁ ପ୍ରଥମ ରାଶି ହେଉଛି 2, ଯାହାର ଦ୍ୱିତୀୟ ରାଶି ହେଉଛି 5, ହଁ କି ନାହିଁ? ତାର ଅର୍ଥ 2/5 ଅଂଶ ବୋଲି କହିବା, ମାନେ 5 ଭାଗରୁ 2 ଭାଗ ବୋଲି ଆମେ କହିପାରିବା। ଠିକ୍ ଅଛି। ସେହିପରି ଯଦି ଏ ବାଇ ବି କୁ ଆମେ A by B equal to 5 by 2 ହୁଏ, ତେବେ ଆମର ପୂର୍ବ ପଦ କିଏ ହେବ? 5 ଆଉ ଉତ୍ତର ପଦ ହେଉଛି 2। ତାର ଅର୍ଥ ଯେଉଁଟା ଉପରେ ରହୁଛି ସେଇଟା ହେଉଛି ପୂର୍ବ ପଦ ଆଉ ଯେଉଁଟା ତଳେ ରହୁଛି ତାକୁ ଆମେ ଉତ୍ତର ପଦ ବୋଲି କହିପାରିବା। ହେଲା, ତେଣୁ ପ୍ରଥମ ରାଶି 5 ଦ୍ୱାରା ଦ୍ୱିତୀୟ ରାଶି 2ର ହେଲେ 5/2 ବା 5 ଅନୁପାତ 2, ମାନେ 2ର 5 ଗୁଣ ବୋଲିକି ଆମେ କହିପାରିବା। ଠିକ୍ ଅଛି। ଯଦି ଦୁଇ ଜଣଙ୍କ ପାଖରେ 30 ଟଙ୍କା ଓ 42 ଟଙ୍କା ଥାଏ, ତେବେ ତାଙ୍କ ପାଖରେ ଥିବା ଟଙ୍କାର ଅନୁପାତ ଆମେ କ'ଣ କେମିତି ବାହାର କରିବା? 30 ଟଙ୍କା ବାଇ 42 ଟଙ୍କା, ମାନେ 30କୁ ଆମେ 42 ସହିତ ଅନୁପାତ କରିବା। ତା ଲେଖିଲା ବେଳକୁ କେମିତି ଲେଖିବା? 30/42। ଏଠାରେ ଲକ୍ଷ୍ୟ କର ଯେ 30 ଅନୁପାତ 42 ଇକ୍ୱାଲ୍ ଟୁ 15 ଅନୁପାତ 21 ଇକ୍ୱାଲ୍ ଟୁ 5 ଅନୁପାତ 7, ହଁ କି ନାହିଁ? ଏଥିରୁ ବୁଝିବା ଯେ ପ୍ରଥମ ବ୍ୟକ୍ତିର ଟଙ୍କା 5 ଗୁଣ ହେଲେ ଦ୍ୱିତୀୟ ବ୍ୟକ୍ତିର ଟଙ୍କା କେତେ ଗୁଣ ହେବ? 7 ଗୁଣ ହେବ। ଠିକ୍ ଅଛି। ଏହିପରି ଭାବରେ ଆମେ ଅନୁପାତକୁ ପରିପ୍ରକାଶ କରିପାରିବା। ଠିକ୍ ଅଛି। ଦ୍ରଷ୍ଟବ୍ୟ କ'ଣ ଦେଇଛି? 4 କିଲୋଗ୍ରାମ ଓ 9 କିଲୋଗ୍ରାମର ଅନୁପାତ 4 ଟନ୍ ଓ 9 ଟନର ଅନୁପାତ 4 ଲିଟର ଓ 9 ଲିଟର ଅନୁପାତ ଆମେ 4:9 ବୋଲିକି ଆମେ ଲେଖିପାରିବା। ଠିକ୍ ଅଛି। ଏଇଟା ହେଉଛି ଦ୍ରଷ୍ଟବ୍ୟ 1। ମାନେ ଆମେ ସେଇଥିରେ ୟୁନିଟ୍ କ'ଣ ବି ହେଇପାରେ, କିନ୍ତୁ ଆମର ଅନୁପାତ ସବୁବେଳେ ସମାନ ରହିବ। ଅନୁପାତର କୌଣସି ୟୁନିଟ୍ ରହିବ ନାହିଁ। ଠିକ୍ ଅଛି, ଏକକ ରହିବନି। ହେଲା, ଆମେ ଦେଖ ୟୁନିଟ୍ ଏଇଟା ମାନେ ସର୍ଟ କ୍ୱେଶ୍ଚିନ୍ରେ ପଚାରିପାରେ, ତେଣୁ ଏହାକୁ ଟିକେ ଭଲକି ମନେ ରଖିବ। କୌଣସି ଅନୁପାତରେ ପୂର୍ବ ଓ ଉତ୍ତର ପଦ ରାଶି ଦ୍ୱୟକୁ ଯଦି ସମାନ ଅଣଶୂନ୍ୟ ରାଶି ଦ୍ୱାରା ଗୁଣନ ବା ହରଣ କରାଯାଏ, ତାହେଲେ ଅନୁପାତର ମୂଲ୍ୟ ଅପରିବର୍ତ୍ତିତ ରହିବ। ଠିକ୍ ଅଛି। ଯଦି ଆମେ ପୂର୍ବ ଆଉ ଉତ୍ତର ପଦ, ହେଲା, ପୂର୍ବ ଆଉ ଉତ୍ତର ପଦ, ପୂର୍ବ ହେଉଛି ଉପରେ ଯେଉଁଟା, ଉତ୍ତର ପଦ ହେଉଛି ଯେଉଁଟା ତଳେ ରହୁଛି, ହେଲା, ତାକୁ ଯଦି ଆମେ କହିବା, ଯଦି କୌଣସି ଏକ ଅଣଶୂନ୍ୟ, ମାନେ ଶୂନ ଦ୍ୱାରା ଗୁଣିଗଲେ ତ ସବୁ ଯାକ ଶୂନ ହେଇଯିବ, କିନ୍ତୁ ଯଦି ଆମେ ଅଣଶୂନ୍ୟ ସଂଖ୍ୟାରେ ଗୁଣିବା କି ହରିଦେବା, ତାହେଲେ ଅନୁପାତର ମୂଲ୍ୟ କେବେ ବି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି। ଅନୁପାତ କେବଳ ଗୋଟିଏ ରାଶି ବା ଏକ ସଂଖ୍ୟା ଦ୍ୱାରା ପ୍ରକାଶିତ ହୁଏ। ହେଲା, ଏହାର ଏକକ ନିରପେକ୍ଷ, ମାନେ ଆମେ ଏହାର କୌଣସି ଏକକ ନାହିଁ ବୋଲି ପରିପ୍ରକାଶ କରିବା ନାହିଁ। ଏକକ ମାନେ କ'ଣ? ଲିଟର ହଉ ବା କିଲୋମିଟର ହଉ ବା ଟନ୍ ହଉ, ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ? ଏକକ। କାହାର ଏକକ? କିଲୋଗ୍ରାମ ହେଉଛି ଯେମିତି ଓଜନର ଏକକ, ହେଲା, ଟନ୍ ବି ଓଜନର ଏକକ, ଆଉ ଲିଟର ହେଉଛି ପାଣି ମାନେ ତରଳ ପଦାର୍ଥର ମାପିବାର ଏକକ, ହଁ କି ନାହିଁ? ସେମିତି କିନ୍ତୁ ଆମେ ଅନୁପାତର ସେମିତି କୌଣସି ଏକକ ନାହିଁ। ଠିକ୍ ଅଛି। ତାପରେ ଆମେ ପଢ଼ିବା ବିଭିନ୍ନ ଅନୁପାତ। କ'ଣ କ'ଣ ଅନୁପାତ ଅଛି ଆମକୁ? କ'ଣ ଫାଷ୍ଟ ହେଉଛି ଆମକୁ ଡୁପ୍ଲିକେଟ୍ ରାସିଓ, ବର୍ଗାନୁପାତ। ବର୍ଗାନୁପାତ ଅର୍ଥ ଏ ସ୍କୋୟାର ବାଇ ବି ସ୍କୋୟାରକୁ ଆମେ ଏ ଓ ବିର ବର୍ଗାନୁପାତ ବୋଲି କହିବା, ହଁ କି ନାହିଁ?
ଉଦାହରଣ ସ୍ୱରୂପ କ'ଣ? 2 ବାଇ 3ର ବର୍ଗାନୁପାତ ହେଉଛି କେତେ? 2ର ସ୍କୋୟାର ହେଉଛି 4 ଆଉ 3ର ସ୍କୋୟାର ହେଉଛି 9, କରେକ୍ଟ? ତ ଏହାକୁ ଆମେ କ'ଣ କହିବା? ବର୍ଗାନୁପାତ। ଘନ ହେଲେ, ଘନ ମାନେ 3, ଟ୍ରିପ୍ଲିକେଟ୍, ଠିକ୍ ଅଛି। ଆକୁ ଏ କ୍ୟୁ ବାଇ ବି କ୍ୟୁକୁ ଏ ଓ ବିର ଘନାନୁପାତ ବୋଲି ଆମେ କହିପାରିବା। ହେଲା, ଘନପାତକୁ କ'ଣ ଲେଖିପାରିବା? By B into A by B into A by B, okay. ଉପ ବର୍ଗାନୁପାତ ବା ବର୍ଗମୂଳାନୁପାତ ବୋଲି କହିବା ବା ସବ୍ ଡୁପ୍ଲିକେଟ୍ ରାସିଓ, ଯେଉଁଟାକି ଆମେ ତାର ରୁଟ୍ ଓଭର ଅଫ୍ ଏ ଅନୁପାତ ରୁଟ୍ ଓଭର ବିକୁ ଆମେ ଏ ଅନୁପାତ ବି ଅନୁପାତର ବର୍ଗାନୁପାତ ବୋଲି ଆମେ କହିପାରିବା, ଠିକ୍ ଅଛି। ତାପରେ ଘନ ହେଲେ ସେମିତି ଏଇଟା ହେଉଛି 3, ଓକେ। ଏଇଥିରେ ମନେ ରଖିବ, ରୁଟ୍ ଓଭର ଅର୍ଥ ହେଉଛି ଏର ରୁଟ୍ ଓଭର ହେଉଛି 1 by 1/2, okay. ଆମେ ଯେତେବେଳେ ଆଉ ଏହାର ଅର୍ଥ ହେଉଛି, ରୁଟ୍ ଓଭର ଅର୍ଥ ହେଉଛି ଏଇଟା ହେଉଛି 2 ଏଇଟା, ଓକେ। ଯେତେବେଳେ ଏଇଟା 3 ମୁଁ ଲେଖିଦେବି, ଏଇଟା ହେଉଛି ଘନ ମୂଳ ହେଲା, ଏର ଘନ ମୂଳ, ହଁ କି ନାହିଁ? କିନ୍ତୁ ଯଦି ଆମେ ଏଇଟାକୁ ଏଇଟା ଲେଖିବା ଯାହା, ରୁଟ୍ ଓଭର ଦେବା ବି ସେଇଆ। ତେଣୁ ଜେନେରାଲି ଆମେ ରୁଟ୍ ଓଭର ଦେଲେ ଆମେ 2 ହିଁ ବୁଝିବା, ଓକେ। ଘନାନୁପାତ ହେଇଗଲା। ଘନାନୁପାତ ହେଉଛି root over of Q A divided by root over of 3 B କୁ ଆମେ ଏ ଅନୁପାତ ବିର ଅନୁପାତର ଉପଘନାନୁପାତ ବୋଲି ଆମେ କହିପାରିବା, ଠିକ୍ ଅଛି। ନେକ୍ସଟ ହେଉଛି ପ୍ରତିଲୋମୀ ଅନୁପାତ, ଠିକ୍ ଅଛି, ଇନଭର୍ସ ରାସିଓ ବୋଲି ଆମେ କହିବା, ଠିକ୍ ଅଛି। ଯଦି 2:3 ହୁଏ ଆଉ 4:5, ଏମାନଙ୍କର ପ୍ରତିଲୋମୀ ଅନୁପାତ କ'ଣ ହେବ? 3/2 ଆଉ 5/4, କାହିଁକିନା ଏଇଟା ଇନଭର୍ସ ହେଇଗଲା। ଇନଭର୍ସ ମାନେ ଉଲ୍ଟା, ଓକେ। ତଳ ଉପରକୁ ଯିବ, ଉପର ତଳକୁ ଯିବ, ଠିକ୍ ଅଛି। ଆକୁ କହିବା ଆମେ ପ୍ରତିଲୋମୀ ଅନୁପାତ। ନେକ୍ସଟ ହେଉଛି ଯୌଗିକ ଅନୁପାତ। ଅନୁପାତ ଗୁଡ଼ିକ ଯଦି A is to B, C is to D and E is to F ହୁଅନ୍ତି, ତେବେ ସେଗୁଡ଼ିକ ଯୌଗିକ ଅନୁପାତ ଆମେ କ'ଣ କରିପାରିବା? A C E ଅନୁପାତ ବି ଡି ଏଫ୍ ବୋଲିକି ଆମେ ଲେଖିପାରିବା, ଠିକ୍ ଅଛି। ଏଟାକୁ ଆମେ ଯୌଗିକ ଅନୁପାତ ବୋଲି କହିପାରିବା, ଠିକ୍ ଅଛି। ନେକ୍ସଟ ଅନୁପାତ ସରିଲା। ଆମେ ଅନୁପାତରେ କ'ଣ ଶିଖିଲୁ? ଅନୁପାତ କ'ଣ ଆଉ ଅନୁପାତର କେଉଁ କେଉଁ ଅନୁପାତ ଅଛି, ବିଭିନ୍ନ ପ୍ରକାରର ଅନୁପାତ ଆମେ ଜାଣିଲେ। ଏବେ ପଢ଼ିବା ଆମେ ସମାନୁପାତ। ଦୁଇ ବା ତତୋଧିକ ଅନୁପାତର ଯଦି ଅନୁପାତ ଅଛି, ଆମେ ଯଦି ସେମାନେ ସମାନ ହେଇଗଲେ, ସମାନତାକୁ ସମାନୁପାତ ବୋଲି କହିବା। ଯଦି ଦୁଇଟା ଅନୁପାତ ଅଛି ଆଉ ସେଇଟା ଯଦି ସମାନ ହେଇଯିବେ, ତାହେଲେ ଆମେ ତାକୁ କହିବା ସମାନୁପାତ, ହଁ କି ନାହିଁ? ଦୁଇଟା ଅନୁପାତ କ'ଣ ନା ଏ is two ବି ଆଉ ସି is two ଡିଟା ଯଦି ସେମାନେ ଯଦି ସମାନ ହେଇଯାଆନ୍ତି, ତାହେଲେ ଆମେ ତାକୁ କହିବା ସମାନୁପାତ। ତାକୁ ଆମେ ଏମିତି ବି ଲେଖିପାରିବା, ଦୁଇଟା ଡଟ୍ ହେଲା, ଓକେ। ସମାନୁପାତ ବା ଏ ମଧ୍ୟରେ ଇକ୍ୱାଲ୍ ଚିହ୍ନ ମଧ୍ୟ ଆମେ ଦେଇପାରିବା, ହେଲା। A is to B equal C is to D ବି ଆମେ କରିକି ଲେଖିପାରିବା। ଏଠାରେ ରାଶି ଚାରୋଟି ଏ ବି ସି ଡି ସମାନୁପାତି ବା ପ୍ରପୋର୍ସନାଲ ବୋଲି, ସମାନୁପାତ ବିଶିଷ୍ଟ ବୋଲି ଆମେ କହିପାରିବା, ଠିକ୍ ଅଛି। ଏଇଥିରେ କ'ଣ କହିପାରିବା ଆମେ? ଏ ବି ସି ଡିକୁ, ଏ ଆଉ ଡି କୁ ଆମେ କ'ଣ କରିବା? ପ୍ରାନ୍ତ ରାଶି ବୋଲି କହିପାରିବା। ଆଉ ବି ଆଉ ସି କୁ ଆମେ କ'ଣ କହିପାରିବା? ମଧ୍ୟ ରାଶି ମଧ୍ୟ କହିପାରିବା, ଠିକ୍ ଅଛି। ଯଦି ଆଉ ଡି କୁ କ'ଣ କହିପାରିବା ଆମେ? ଚତୁର୍ଥ ସମାନୁପାତି ବି କହିପାରିବା। A by B equal to C by D ହେଲେ ଆମେ A D equal to B C ହେବ, ହେଲା, ଠିକ୍ ଅଛି। ଯଦି ବି ଡି ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣାଗଲା, ହଁ କି ନାହିଁ? ବି ଡି ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣିଦେଲେ, A by B equal to C by ଡିରେ ଆମେ କ'ଣ କଲେ? ଏ ବାଇ ବିକୁ ଆମେ ଉଭୟ ପଟ ଗୁଣିଦେଲେ, ଉଭୟ ପଟ ଯଦି ଗୁଣିଦେବା, B D, okay, equal to କ'ଣ ହେବ? C by D into B D, okay. ଏଇଟା କ'ଣ ହେଲା? ଏଇଟା ଡି ଡି କଟିଗଲା ଆଉ ଏଇଟା ବି ବି କଟିଗଲା, ତାହେଲେ ହେଲା ଏ ଡି ଆଉ ଏଇଟା ହେଉଛି ବି ସି, ହଁ କି ନାହିଁ? ଉଭୟ ପାର୍ଟିକୁ ଆମେ ବି ବି ଡି ହେଇଗଲା। ତାର ଅର୍ଥ କ'ଣ ହେଲା? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟ ରାଶି ଦ୍ୱୟର ଗୁଣଫଳ ହେଇପାରିବ, ହଁ କି ନାହିଁ?
ଆମେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ପ୍ରାନ୍ତରେ କିଏ କିଏ ଅଛନ୍ତି? ଏ ଆଉ ଡି, ହଁ କି ନାହିଁ? ଆଉ ମଧ୍ୟରେ କିଏ ଅଛନ୍ତି? ବି ଆଉ ସି। ତ ଆମର ଗୋଟେ ସୂତ୍ର ଆସିଲା କ'ଣ? ପ୍ରାନ୍ତ ରାଶିର ଗୁଣଫଳ ସହିତ ମଧ୍ୟ ରାଶିର ଗୁଣଫଳ ସମାନ। ଏଇଟା ହେଉଛି ଆମର ଗୋଟେ ସୂତ୍ର ହେଲା। ଅର୍ଥାତ୍ ଚାରି ଗୋଟି ରାଶି ସମାନୁପାତୀ ହେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଓ ମଧ୍ୟ ରାଶିର ଗୁଣଫଳ ସହ ସମାନ ହେବ। ଠିକ୍ ଅଛି। ଏମିତି ଯଦି ଦ୍ରଷ୍ଟବ୍ୟ ଦିଆଯାଏ, ତାହେଲେ A is to B equal to C is to D equal to E equal to F ହୁଏ, ତ ଏମାନେ ମଧ୍ୟ ଆମେ ଏହି ରାଶିମାନେ ମଧ୍ୟ ସମାନୁପାତୀ ହେବେ। A B C D E F B ଆମର ସମାନୁପାତୀ ହେବେ। ଠିକ୍ ଅଛି। କ୍ରମିକ ସମାନୁପାତୀ। ସମଜାତୀୟ ତିନି ଗୋଟି ରାଶି ମଧ୍ୟରୁ, ସମଜାତୀୟ ତିନି ଗୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ତୃତୀୟ ଓ ଚତୁର୍ଥ ରାଶିର ଅନୁପାତ ସମାନ ହୁଏ, ଠିକ୍ ଅଛି, କ'ଣ ହେବ? ପ୍ରଥମ ଆଉ ଦ୍ୱିତୀୟ ରାଶି ଦ୍ୱିତୀୟ ଆଉ ତୃତୀୟ ରାଶିର ଯଦି ସମାନ ହୁଏ, ତାହେଲେ ଆମେ ତାକୁ କହିବା କ୍ରମିକ ସମାନୁପାତ। ଠିକ୍ ଅଛି। ଆମ ତିନିଟା ସମାନ ଅଛି, ଏ ବି ସି। ଆମ କ'ଣ କହିଛି? ପ୍ରଥମ ଦୁଇର ଅନୁପାତ ଆଉ ଦ୍ୱିତୀୟ ଆଉ ତୃତୀୟ ଅନୁପାତ ଯଦି ସମାନୁପାତୀ ହୁଏ, ତାକୁ ଆମେ କହିବା କ୍ରମିକ ସମାନୁପାତୀ। ଠିକ୍ ଅଛି। ଯଦି ଏ ବି ସି ଡି ସେମିତି ମାନେ କ୍ରମିକ ସମାନୁପାତୀ ହୁଏ, ତାହେଲେ କ'ଣ ହେବ? ଏ ଅନୁପାତ ବି ଇକ୍ୱାଲ୍ ଟୁ ବି ଅନୁପାତ ସି ଇକ୍ୱାଲ୍ ଟୁ ସି ଅନୁପାତ ଡି ହେବ। ହେଲା, ସେମିତି ଆମେ କରିକି ଲେଖିପାରିବା। ଏଇଥିରେ ଆଉ ଗୋଟେ କ'ଣ ହେବ? ଓକେ, ଏଇଥିରେ ଆମେ କ'ଣ କରିପାରିବା? ମାନେ ଉଭୟ ପଟକୁ ଯଦି ବି ସି ଦ୍ୱାରା ଗୁଣନ କରିଦେବା, ଆମେ କ'ଣ କହିବ? ତାହେଲେ A C equal to B square। ତାହେଲେ କ'ଣ ହେବ? ଏଥିରେ କ'ଣ ହେବ? ତାହେଲେ ମଧ୍ୟ ତିନିଟା ଯଦି ସମାନୁପାତି ହେଲେ, ତାହେଲେ ମଧ୍ୟ ଏଇଟା ହେଉଛି ଆଉ ଗୋଟେ ତୁମର ସୂତ୍ର ଆସିଲା। ହେଲା, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟ ରାଶିର ବର୍ଗ। ଠିକ୍ ଅଛି। ଏ ବି ସି ଯଦି ଗୋଟିଏ ସମାନୁପାତୀ ହେଲେ, ତାହେଲେ ପ୍ରାନ୍ତ ରାଶିର ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟ ରାଶିର ବର୍ଗ ସହିତ ସମାନ ହେବ। ଠିକ୍ ଅଛି। ଏଇଟା ଆଉ ଗୋଟେ ସୂତ୍ର ଆମେ ମନେ ରଖିବାକୁ ହେବ। ଠିକ୍ ଅଛି। ସମାନୁପାତି ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା। କୌଣସି ଗୋଟିଏ ସମାନୁପାତକୁ ନେଇ ସେଥିରୁ ଆମେ ଆଉ କେତୋଟି ପ୍ରମାଣିକ ନୂତନ ଅନୁପାତ ସିଦ୍ଧ କରିପାରିବା। ଠିକ୍ ଅଛି। ମାନେ ଗୋଟେ ଅନୁପାତ ଅଛି, ଆମେ ତାକୁ ଆହୁରି ଗୋଟେ ଅନ୍ୟ ଉପାୟରେ ବି ସେଇ ଅନୁପାତକୁ ବା ପ୍ରମାଣିକ ନୂତନ ଅନୁପାତ ସିଦ୍ଧ କରିପାରିବା। ସେଗୁଡ଼ିକ ମୂଳ ଅନୁପାତର ଗୋଟିଏ ପ୍ରକ୍ରିୟା ବୋଲି ବିବେଚିତ ହୁଏ। ଗଣିତ ଶାସ୍ତ୍ରରେ ଏହି ପ୍ରକ୍ରିୟା ଗୁଡ଼ିକ ବିଶେଷ ଉପଯୋଗୀ ଦୃଷ୍ଟିରୁ ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଗୋଟିଏ ଗୋଟିଏ ନାମକରଣ କରାଯାଇଛି। ତ ସେମିତି ଗୋଟିଏ ଅନୁପାତ କ'ଣ ହେଲା? ବ୍ୟସ୍ତାନୁପାତ ପ୍ରକ୍ରିୟା। କ'ଣ ହେଉଛି ଏଥିରେ? ଇନଭର୍ସ ହେଲା। ଦେଖ, ଏଥିରେ କ'ଣ ହେଉଛି? ଯଦି ଏ ଅନୁପାତ ବି ଇକ୍ୱାଲ୍ ଟୁ ସି ଅନୁପାତ ଡି ହୁଏ, ତାହେଲେ କ'ଣ ହେବ? ବି ସି ଅନୁପାତ ଏ ଡି ହେବ, ହଁ କି ନାହିଁ? B C equal to A D ହେବ, ଆମେ ଅଲରେଡ଼ି କରିସାରିଛେ, ହଁ କି ନାହିଁ? ବି ଡି ଆମେ ୟାକୁ ପ୍ରମାଣ କରିବା। ହେଲା, କ'ଣ ପ୍ରମାଣ କରିବା? ୟାକୁ ଆମେ ପ୍ରମାଣ କରିବା। କେମିତି କରିବା? ଦେଖ, ଉଭୟ ପାର୍ଶ୍ୱକୁ ଯଦି ଆମେ ଏ ସି ଦ୍ୱାରା ଭାଗ କରିଦେବା, ବି ସି ଆଉ ଏ ଡି, ଆମେ ଏଇଟା ଜାଣିଛେ, ହଁ କି ନାହିଁ? ଏଇଟା କେମିତି ହେବ ଆମେ ଜାଣିଛେ ପୂର୍ବରୁ। ହେଲା, ତ ଏବେ କ'ଣ କରିବା? ଆମେ ବି ସିକୁ ଏ ସି ସହିତ ଡିଭାଇଡ଼ କରିଦେବା ଆଉ ଏ ଡିକୁ ଏ ସି ସହିତ ଡିଭାଇଡ଼। ମାନେ ଉଭୟ ପାର୍ଶ୍ୱକୁ ଯଦି ଆମେ ସମାନ ଦ୍ୱାରା ଭାଗ କଲେ ସେଇ ସମାନୁପାତ କେବେ ବି ପରିବର୍ତ୍ତନ ହେବନି, ସେଟା ଆମେ ଅଲରେଡ଼ି ଜାଣିଛୁ। ତେଣୁ ଆମେ ଏ ସି ସହିତ ଭାଗ କରିଦେଲେ। ଭାଗ କଲା ପରେ କ'ଣ ମିଳିଲା ଆମକୁ? ସି ସି କଟିଗଲା, ଆସିଲା B by A, okay, and D by C। ତାର ଅର୍ଥ ଏ ବି ସି ଡି ହେଲା। ପ୍ରଥମେ ଥିଲା ଏ ଅନୁପାତ ବି ଇକ୍ୱାଲ୍ ଟୁ ସି ଅନୁପାତ ଡି ହେଲେ ରିଭର୍ସ ହେଇଯାଉଛି, ହଁ କି ନାହିଁ? ବି ଅନୁପାତ ଏ ଇକ୍ୱାଲ୍ ଟୁ ଡି ଅନୁପାତ ସି ହେଉଛି, ହଁ କି ନାହିଁ? ତ ଏଇଟା ହେଉଛି ଆମେ ଇନଭର୍ଟେଣ୍ଡୋ ବୋଲିକି ଆମେ କହିପାରିବା, ମାନେ ଇନଭର୍ସ ମାନେ ବଦଳି ଯାଉଛି, ତଳଟା ଉପର, ଉପରଟା ତଳ ହେଉଛି, ତାକୁ ଆମେ କହିବା ବ୍ୟସ୍ତାନୁପାତ ପ୍ରକ୍ରିୟା। ଠିକ୍ ଅଛି। ଆଉ ଗୋଟେ ହେଉଛି ଏକାନ୍ତର ପ୍ରକ୍ରିୟା, ମାନେ ଅଲ୍ଟରନେଟ୍ ହେଲା, ମାନେ ଅଲ୍ଟର ମାନେ ଚେଞ୍ଜ ହେଇଯିବ, ହେଲା କି ନାହିଁ? ତ ଏ ବାଇ ବି ଆଉ ସି ବାଇ ଡି ହେଲେ ଏଥିରେ ଏ ବାଇ ସି ମାନେ କ'ଣ ହେବ? ଏଇଟାକୁ ଆମେ କହିବା ଏକାନ୍ତର ପ୍ରକ୍ରିୟା। ଦେଖ, ଏ ବାଇ ବି ସମାନୁପାତ ଡି ସି ବାଇ ଡି ହେଲେ, ଏଇଟା ଯଦି ଏ ବାଇ ସି ଆଉ ଏ ବାଇ ସି, ଏ ବାଇ ସି ଉପରଟା ଉପରଟା ଆଉ ତଳଟା ତଳଟା equal to A by C equal to B by D ହେବ। ଏଇ ଯଦି ଏମିତି ଯଦି ହେଲା, ତାକୁ ଆମେ କହିବା ଏକାନ୍ତର ପ୍ରକ୍ରିୟା। ତାହେଲେ ଆମେ କେମିତି ପ୍ରମାଣ କରିବା? ଠିକ୍ ଅଛି, ଆମେ ଏଇଟା ଜାଣିଛୁ A by B equal to C by D। ତ ଆମେ ଇକ୍ୱାଲ୍ ଦେଲେ ଏ ଡି ଆଉ ବି ସି, ଏଇଟା ଆମେ ଜାଣିଛେ ଅଲରେଡ଼ି ଆଗରୁ। ତ ଏଇଠୁକୁ ଯଦି ଆମେ ସି ଡି ଦ୍ୱାରା ଭାଗ କରିଦେବା, ତାହେଲେ ଆମେ ଏମିତି ପାଇଯିବା। ହେଲା, ଠିକ୍ ଅଛି। ଏଇଟା ଏଇ ଯଦି ଏମିତି ହେଲା, ଏଇ ପ୍ରକ୍ରିୟା ଯଦି ହେଲା, ତାହେଲେ ଆମେ ତାକୁ କହିବା ଏକାନ୍ତର ପ୍ରକ୍ରିୟା। ନେକ୍ସଟ ହେଉଛି ଯୋଗ ପ୍ରକ୍ରିୟା। ଯଦି ଆମର ସମାନୁପାତ ଅଛି, ହେଲା, ଯଦି ସମାନୁପାତ ଅଛି ଏ ବାଇ ବି ଆଉ ସି ବାଇ ଡି ଅଛି, ତାହେଲେ ଯଦି ଏଇଥିରେ କ'ଣ A plus B by B ହେଲା, A plus B by B equal to C plus D by D ଯଦି ଏମିତି ହେଲା, ତାହେଲେ ଆମେ ୟାକୁ କହିବା କ'ଣ? ଯୋଗ ପ୍ରକ୍ରିୟା। ଠିକ୍ ଅଛି, ଆମେ କେମିତି ପ୍ରମାଣ କରୁଛୁ ଦେଖ। A by B equal to C by D, ଉଭୟ ପଟ ମୁଁ କ'ଣ କଲି? ୱାନ୍ ଯୋଗ କରିଦେଲି। ଏପଟ ୱାନ୍ ଯୋଗ କରିଦେଲି, ସେପଟେ ବି ମୁଁ ୱାନ୍ ଯୋଗ କରିଦେଲି। ମୁଁ ଯଦି ଅନୁପାତରେ ଉଭୟ ପଟେ ୱାନ୍ ଯୋଗ କରିବି, ତାହାର କୌଣସି ସମାନୁପାତ ବା ଅନୁପାତର କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ମୁଁ ଯୋଗ କରିଦେଲି ଉଭୟ ପଟ, ହେଲା। ତ ମୁଁ ଆମର ସେଇଟା ଯୋଗ ପ୍ରକ୍ରିୟାର ଅନୁପାତ ଆମକୁ ମିଳିଗଲା। ସେମିତି ବିୟୋଗ ପ୍ରକ୍ରିୟା ବି ଆମେ ସେମିତି କରିପାରିବା। ହେଲା, ବିୟୋଗ ପ୍ରକ୍ରିୟା ବି କେମିତି ହେବ ତାହେଲେ? A minus B by B equal to C minus D by D, ହଁ କି ନାହିଁ? ତ ଏଇଥିରେ ଆମେ ପ୍ରମାଣ କରିବାକୁ ହେଲେ ମୂଳ ଅନୁପାତରେ ଆମେ ଏପଟ ଉଭୟ ପଟ ୱାନ୍କୁ ମାଇନସ୍ କରିଦେଲେ ତାହେଲେ ଆମେ A minus B by B ଆଉ ସି ମାଇନସ୍ ଡି ବାଇ ଡିକୁ ଆମକୁ ମିଳିଯିବ। ନେକ୍ସଟ ହେଉଛି ଆମର ଯୋଗାନ୍ତର ପ୍ରକ୍ରିୟା। ଠିକ୍ ଅଛି, ଯୋଗାନ୍ତର ପ୍ରକ୍ରିୟାରେ କ'ଣ ହେବ ଆମର? ଏଇଟା ଟିକେ ମନେ ରଖିବ, ହେଲା। ଏଗୁଡ଼ା ସୂତ୍ର, ଏ ଯେତିକି ସବୁ ପ୍ରକ୍ରିୟା ଅଛି, ଆମକୁ ଯେତେବେଳେ ଆମେ ଉଦାହରଣ କି ପ୍ରଶ୍ନ କରିବା, ମାନେ ଯେତେବେଳେ ପ୍ରଶ୍ନ ଉତ୍ତର କରିବା, ସେତେବେଳେ ଏଇ ପ୍ରକ୍ରିୟା ଗୁଡ଼ିକ ଆମକୁ ଦରକାର ହେବ ଏଇ ସବୁ ଉତ୍ତରର ବାହାର କରିବା ପାଇଁ। ତେଣୁ ଏଗୁଡ଼ାକ ସବୁ ମନେ ରଖିବାକୁ ଚେଷ୍ଟା କରିବ। ଓକେ, ତ ଏ ବାଇ ବି ଅନୁପାତ ସି ବାଇ ଡି ହୁଏ, ତାହେଲେ ଆମେ କ'ଣ କରିବା? ଏ ପ୍ଲସ୍ ବି ଅନୁପାତ A minus B equal to C plus D ଅନୁପାତ ସି ମାଇନସ୍ ଡି ହେଇପାରିବ। ଯଦି ଏମିତି ହୁଏ, ତାହେଲେ ଆମେ ତାକୁ କହିବା ଯୋଗାନ୍ତର ପ୍ରକ୍ରିୟା। ହେଲା, ଏଇଟାକୁ ଆମେ କହିବା ଯୋଗାନ୍ତର ପ୍ରକ୍ରିୟା। ତ ସେମିତି କ'ଣ କରିପାରିବା ତାହେଲେ? ଆମେ ପ୍ରଥମେ ପ୍ରମାଣ କରିଛେ, ପ୍ରଥମେ ଯୋଗ ପ୍ରକ୍ରିୟାରେ ଆମେ ଏମିତି କରିପାରିବା, ବିୟୋଗ ପ୍ରକ୍ରିୟାରେ ଏମିତି କରିପାରିବା। ୱାନ୍କୁ ଦୁଇ ଦ୍ୱାରା ଭାଗ କରିଦେବା, ମାନେ ୱାନ୍ରେ କ'ଣ ଅଛି? ଏଇଟା ଅଛି, ଆଉ ଟୁରେ ଏଇଟା ଅଛି। ତାହେଲେ କ'ଣ ଏ ପ୍ଲସ୍ ବି, ବି ବି କଟିଗଲା, A plus B by A minus B ଆସିଯିବ। ଏପଟ ଅନୁପାତ ହେଲେ C plus D minus C minus D ଆସିଯିବ। ଯଦି ଏମିତି ହେଲା, ତାହେଲେ ଆମକୁ କହିବା ଯୋଗ ପ୍ରକ୍ରିୟା। ଓକେ, ନେକ୍ସଟ ହେଉଛି ଆମର ସଂଯୋଗ ପ୍ରକ୍ରିୟା। ଠିକ୍ ଅଛି, ସଂଯୋଗ ପ୍ରକ୍ରିୟା ଗୋଟେ ହେଉଛି ଯୋଗ ପ୍ରକ୍ରିୟା, ହେଲା, ଯୋଗାନ୍ତର ପ୍ରକ୍ରିୟା, ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଯୋଗାନ୍ତର ପ୍ରକ୍ରିୟା, ଆଉ ଗୋଟେ ହେଉଛି ସଂଯୋଗ ପ୍ରକ୍ରିୟା। ଏଇ ସଂଯୋଗ ପ୍ରକ୍ରିୟାରେ କ'ଣ ହେବ ଦେଖ, ଯଦି ଆମେ ଏଇ ଚାରିଟା ଯଦି ସମାନୁପାତ ହୁଏ, ତାହେଲେ A by B equal to C by D, ତାହେଲେ A plus B, sorry, A plus C by B plus D ହେବ। ତ ଏଇଟା ଯଦି ଏମିତି ହେବ, ତାହେଲେ ଆମେ ତାକୁ କହିବା ସଂଯୋଗ ପ୍ରକ୍ରିୟା। A by B equal to C by D। ଯଦି ଏଇଟା କ'ଣ ହେବ, ଏ ଅନୁପାତ ବି ଇକ୍ୱାଲ୍ ଟୁ ସି ଅନୁପାତ ଡି ହୁଏ, ତାହେଲେ A by D equal to C by D equal to A plus C B plus D ହେବ। ହେଲା, ମାନେ ଏ ତିନିଟା ଯାକ ଯେତେବେଳେ ଇକ୍ୱାଲ୍ ହେଇଯିବ, ଏ ବାଇ ବି ସହିତ ଇଏ ଇକ୍ୱାଲ୍ ହେବ, ସି ବାଇ ଡି ସହିତ ଇଏ ଇକ୍ୱାଲ୍ ହେବ, ତାହେଲେ ଆମେ ତାକୁ କହିବା ସଂଯୋଗ ପ୍ରକ୍ରିୟା। ଠିକ୍ ଅଛି, ଆମେ ପ୍ରମାଣ କେମିତି କରିବା? ଏକାନ୍ତରରେ ଆମେ କ'ଣ କରାହେଉଥିଲା? A by C equal to B by D କରାହେଉଥିଲା, ହଁ କି ନାହିଁ? ଏଇଟା ହେଉଛି ଏକାନ୍ତର। ଯଦି ଏକାନ୍ତର ପ୍ରକ୍ରିୟା କରିସାରିଲା ପରେ ମୁଁ ଯଦି ୟାକୁ ଯୋଗ ପ୍ରକ୍ରିୟା କରିଦେବି, ତାହେଲେ କ'ଣ ହେବ? A plus C by C, B plus D by D, ଏଇଟା ଯୋଗ ପ୍ରକ୍ରିୟାରେ ହେଇଗଲା।
ପୁଣି ଆଉଥରେ ଆମେ ୟାକୁ ଏକାନ୍ତର ପ୍ରକ୍ରିୟା କରିଦେବା। କ'ଣ ହେଇଯିବ? A plus C divided by B plus D ଆଉ equal to C by D ହେବ, ହଁ କି ନାହିଁ? ତ ଏଇଟା ଆମେ ଆଉ ଥରେ ଏକାନ୍ତର ପ୍ରକ୍ରିୟା ପକାଇକି ଆମେ ପ୍ରମାଣିତ କରିବା। କିନ୍ତୁ ଏ ଅନୁପାତ ବି ଇକ୍ୱାଲ୍ ଟୁ ସି ଅନୁପାତ ଡି, ତେଣୁ A by B equal to C by D, ହଁ କି ନାହିଁ? ଆମେ ଯଦି ଏଇଟା ଅଛି, ତାହେଲେ ଆମେ କିନ୍ତୁ ସି ବାଇ ଡିର ଅନୁପାତ କାହା ସହିତ ସମାନ ଅଛି? ଏ ପ୍ଲସ୍ ବି ଅନୁପାତ ବି ପ୍ଲସ୍ ଡି। ତ ତେଣୁ ଆମେ ସେଇଟା ଲେଖିଦେଲା। ଯଦି ଲେଖିଦେବା, ତାହେଲେ ଏଇଟା ଆମର ପ୍ରମାଣ ହେଇଗଲା। ଦେଖିବା ତ ଏଇଥିରେ ଆମର ଅନୁସିଦ୍ଧାନ୍ତର କ'ଣ ଆସିବ? ଯଦି ଏଇ ପ୍ରକ୍ରିୟାକୁ ଆମେ ଅନୁସନ୍ଧାନ କ'ଣ ହେବ, ଏ ଅନୁପାତ ବି ଇକ୍ୱାଲ୍ ଟୁ ସି ଅନୁପାତ ଡି ଇକ୍ୱାଲ୍ ଟୁ ଇ ଅନୁପାତ ଏଫ୍ ହୁଏ, ତେବେ ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି ଇକ୍ୱାଲ୍ ଟୁ ଇ ଅନୁପାତ F equal to A plus B plus C F E divided by B plus D plus F ହେଇପାରିବ, ହଁ କି ନାହିଁ? ତ ଆମେ କ'ଣ କରିବା? କେମିତି ପ୍ରମାଣ କରିବା? ଯଦି ଏଇଟାକୁ ଆମେ କେ ନେଇଯିବା, ତାହେଲେ A equal to B K, C equal to D K, E equal to F K ହେଇଯିବ, ହଁ କି ନାହିଁ? ତାହେଲେ ଆମେ ଏଇଟାକୁ ନେଇଯିବା, A plus C plus E plus plus ଯାଇକି divided by B plus D plus F କରିଦେବା। ତ ଆମେ ଏ ବଦଳରେ କ'ଣ ପକାଇବା? ବି କେ ପ୍ଲସ୍ ସି ବଦଳରେ ଡି କେ, ଇ ବଦଳରେ F K divided by B plus D plus F ପକାଇଦେବା, ହଁ କି ନାହିଁ? ଆମେ ଉପରଟାରେ ଚେଞ୍ଜ କଲେ ତ କେ ଯଦି କମନ୍ ନେଇଯିବା, ତାହେଲେ B plus D plus F ଆସିଗଲା। ତ B plus D plus F F କଟିଗଲା, ଆମର ଆସିଲା କେ। ତାହେଲେ କ'ଣ ଏଇଟା ଏହା ସହିତ ଏହା ଯେତିକି ହେଲା ଆଉ ଏ ବାଇ ବି ଇକ୍ୱାଲ୍ ସମାନ ହେଲା, ହଁ କି ନାହିଁ? ଏଇଟା ବି କେ ହେଉଛି, ତ ଏଇଟା ବି କେ ହେଉଛି, ତାହେଲେ ଆମେ ଏଇଟାକୁ ଆମେ ପ୍ରମାଣିତ କରିପାରିଲେ। ଠିକ୍ ଅଛି। ତ ଆମେ ଏଇଥିରେ ଆଜି କ'ଣ ଶିଖିଲେ ନା ବର୍ଗାନୁପାତ, ଘନାନୁପାତ ହେଲା, ଅନୁପାତ ହେଲା, ତାକୁ ଉପବର୍ଗାନୁପାତ ବୋଲି କହିପାରିବା, ଆଉ ଉପ ଘନାନୁପାତ, ପ୍ରତିଲୋମୀ ଅନୁପାତ, ହଁ କି ନାହିଁ? ତାପରେ ଯୌଗିକ ଅନୁପାତ ଆମେ ଶିଖିଲେ। ତାପରେ ଆହୁରି କ'ଣ? କ୍ରମିକ ଅନୁପାତ ଶିଖିଲେ। ଏଗୁଡ଼ାକ ସବୁଯାକ ମନେ ରଖିବ, ଠିକ୍ ଅଛି। ତେଣୁ ଆମର ଯଦି ଯେତିକି ସବୁ ପ୍ରକ୍ରିୟା ଗୁଡ଼ାକ ବି ଶିଖିଲେ, ଗୋଟେ ହେଉଛି ଇନଭର୍ସ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଏକାନ୍ତର ପ୍ରକ୍ରିୟା, ଆଉ ଗୋଟେ ହେଉଛି ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଯୋଗାନ୍ତର ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା ହେଲା। ଆମେ ସେଇଥିରେ ଅନୁସିଦ୍ଧାନ୍ତ ବି ଜାଣିଲେ ଯେ ଆମର ସବୁ ଏମିତି ହେବ, ଠିକ୍ ଅଛି। ତାହେଲେ ସବୁଯାକ ମନେ ରହିଲା, କେମିତି ପ୍ରକ୍ରିୟା ହେଉଛି ସେଇଟା ବି ହେଲା। ଏଇ ପ୍ରକ୍ରିୟା ଗୁଡ଼ାକ ମନେ ରଖିବ, ଯେମିତିକି ଆମର ସବୁ ଆମେ ଉଦାହରଣ ବା ଆମର ପ୍ରଶ୍ନ ଉତ୍ତର କଲାବେଳକୁ ଏଗୁଡ଼ାକ ସବୁ ଦରକାର ହେବ। ଆଉ ଆମର ପାଠପଢ଼ାକୁ ଯଦି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାକି ଆପଣଙ୍କ ସାଙ୍ଗମାନେ ଏଇ ପାଠକୁ ପଢ଼ି ଉପକୃତ ହେଇପାରିବେ। ତାହେଲେ ଆଜି ପାଇଁ ଏତିକି। ଓକେ, ପୁଣି ଆଉଥରେ ଆଉ ଦିନେ ଆଉ ଗୋଟେ କ୍ଲାସ୍ରେ ପଢ଼ିବା, ଠିକ୍ ଅଛି। ଉଦାହରଣ ଗୁଡ଼ିକ ନେକ୍ସଟ କ୍ଲାସ୍ରେ କରିବା। Thank you, ଧନ୍ୟବାଦ।